Hello everyone, welcome back to this channel Shubhra Chinmay Vlogs. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଣ୍ଡ ହଁ, ଯେଉଁମାନେ ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆକ୍ଚୁଆଲି ନା ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍କୁ ଇଗ୍ନୋର କରିବେ। ଆଣ୍ଡ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. So good morning, friends. ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ ମୁଁ ଟିକେ ପଳେଇ ଆସିଛି ଛାତ ଉପରକୁ। ଆଉ ଯେହେତୁ ଛାତ ଉପରକୁ ଆସିଛି, ଆଉ ଆମ ଛାତ ଉପରେ ହିଁ ଆମ ଠାକୁର ଘର ଅଛି, ତ ଚାଲନ୍ତୁ ଦେଖୁଛି ଆମ ଠାକୁର ଘର। ବାବା ତ ଅଲରେଡ଼ି ପୂଜା ସାରିକି ପଳେଇଲେଣି, ଦେଖୁଛି। ଏଠି ଅଛନ୍ତି ବାବା ବଳିଆଙ୍କ ଫଟୋ ଅଛି, ଦେଖିପାରୁଥିବେ। ଆଉ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସବୁ ଠାକୁରଙ୍କ ଫଟୋ ରଖିଛନ୍ତି ବାବା, ମୂର୍ତ୍ତି, ଫଟୋ। ପ୍ରାୟ ଲୋକଙ୍କ ଘରେ ମୁଁ ଦେଖିଛି ଯେ ଗୋଟେ ଦୁଇଟା ଠାକୁରଙ୍କ ମୂର୍ତ୍ତି, ମାନେ ସେ ଯାହାକୁ ବେଶୀ ପୂଜା କରନ୍ତି, ତ ତାଙ୍କ ଫଟୋ ମୂର୍ତ୍ତି ରଖି ହିଁ ପୂଜା କରନ୍ତି। ବଟ୍ ବାବା ଆମର ସବୁ ଫଟୋ ରଖିଛନ୍ତି, ଆଉ ତାଙ୍କୁ ପୂଜା କରିବା ପାଇଁ 2 ଘଣ୍ଟା ଲାଗିଯାଏ ପୁରା। ଆମ ଠାକୁର ଘର କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଦେଖାଉଛି ଆମ ମିନି ଗାର୍ଡ଼େନ୍। ଆକ୍ଚୁଆଲି ନା ଛାତ ଉପରେ ମୋ ମାମା କିଛି ବି ସ୍ପେସ୍ ରଖିନି। ସେ ଯୁଆଡ଼େ ଟିକେ ବି ତାକୁ ଜାଗା ମିଳିଲେ ନା, ସେ ସବୁଆଡ଼େ ଖାଲି ଗଛ, ଗଛ, ଗଛ। ଦେଖନ୍ତୁ, ତ ଛାତ ଉପରକୁ ଆସିଲେ ମୋତେ ଖାଲି ଗ୍ରିନେରୀ ଗ୍ରିନେରୀ, ଆପଣ ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଠି କ'ଣ ପୋଇ, ଏଠି ଦେଖିପାରୁଥିବେ ଆମର ହେଇଛି ଝୁଡ଼ୁଙ୍ଗ, ମାତ୍ର ଦୁଇଟା। ତ ଖାଇବା ପାଇଁ ନୁହଁ, ବଟ୍ ତାକୁ ଗୋଟେ। ଏବେ ଆମର ଆସିଯାଇଛି ବିଏମସିର ଅଳିଆ ଗାଡ଼ି, ମୁଁ ସଫେଇ ବାଲା। ବାହାର ଲୁକ୍ସ କିଛି ଏଇଭଳିଆ ଦେଖାଯାଏ ଆମ ଘର ବାହାର। ତ ଦେଖନ୍ତୁ, ସବୁ ପ୍ରକାର ଫୁଲ ଗଛ ଆପଣମାନେ ପାଇବେ ଆମର ଏଠି। ଏଠି ଗୋଟେ ଛୋଟ ଆମ୍ବ ଗଛ ଅଛି, ଆରେ ଏଠି ଭେଣ୍ଡି ବି ହେଇଛି। ମୋ ମାମାକୁ ନା ଗଛ ଏତେ ପସନ୍ଦ, ତ ସେ ଟିକେ ଜାଗା ମିଳିଲା ମାନେ ସେ ଇଭେନ୍ ମାଟି ବି ଏଠି ଆମର ମିଳେନି, ତ ଯାହା ଯେମିତି। ଏଠି ଗୋଟେ ଅମୃତଭଣ୍ଡା ଗଛ ଅଛି। ଆଉ ଏଠି ଗୋଟେ ଲେମ୍ବୁ ଗଛ। ଏମିତି ହିଁ କିଛି ସବୁଆଡ଼େ ଖାଲି ଗଛ। ମୁଁ ଆକ୍ଚୁଆଲି ଆସିଥିଲି ମେହେନ୍ଦି ଗଛ ମାମା କେଉଁଠି ଗୋଟେ ଲଗେଇଛନ୍ତି, ତ ତା ପତ୍ର ନେବା ପାଇଁ, ବଟ୍ ଏତେ ସାରା ଗଛ ଭିତରେ ମୁଁ ପାଉନି କେଉଁଠି ସେ ମେହେନ୍ଦି ଗଛ ଅଛି। ତ ଯାଉଛି ତାକୁ ଖୋଜି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୋତେ ତ ମିଳିଯାଇଛି, ମେହେନ୍ଦି ପତ୍ର ମିଳିଗଲା। ଆଉ ବହୁତ ଦିନ ହେଲାଣି ଆକ୍ଚୁଆଲି ମୋ ହେୟାରର ଟୋଟାଲି କେୟାର ନେଇପାରୁନି। ତ ମୋର ହେୟାର ଫଲ୍ ଏତେ ହେଉଛି ଯେ ଇଭେନ୍ ମନ୍ଥ ଅନ୍ ମନ୍ଥ ମୁଁ ସ୍ପା କଲେ ବି ତା'ର ରେଜଲ୍ଟ ପୁରା ଜିରୋ। ତ ଭାବିଛି ଆଜି କିଛି ମେହେନ୍ଦି ଲଗେଇବି। ହେୟାର ଫଲ୍ ତ ଏମିତିରେ ବି କଣ୍ଟ୍ରୋଲ୍ ହେଉନି, ଯାହା ବି କିଛି କରନ୍ତୁ ଆପଣ, ହେୟାର ଫଲ୍ ହେବାଟା ହିଁ ହେବ। ତ ଦେଖିବା ମେହେନ୍ଦି ଲଗେଇଲା ପରେ ରେଜଲ୍ଟ କ'ଣ ଆସୁଛି। ଆଉ ଝିଅ ତ ମୋର ସ୍କୁଲ ଯାଇଛି, ସିଏ ଆସିବା ଭିତରେ ମୁଁ ଆକ୍ଚୁଆଲି କାମ ସବୁ ସାରିଦେବି ଆଉ ଫଟାଫଟ ରୋଷେଇ କରିଦେବି। ରୋଷେଇ ବି ଆଜି ସେମିତି କିଛି ହେବନି। ହଜବେଣ୍ଡ କହୁଥିଲେ ମାଛ ଆଣିବେ ବୋଲି, ବଟ୍ ମନା କଲି। ବହୁତ ସାରା ତେଲ ମସଲା ସ୍ପାଇସି ଏମିତି ଖାଇକି ବିରକ୍ତ ଲାଗିଲାଣି। ତ ଆଜି ବହୁତ ସିମ୍ପଲ୍ ଖାଇବା ହେବ। ଆଉ ଚାଲନ୍ତୁ, ଆଜି ଦିନରେ କ'ଣ କରୁଛି। ହଁ, ଆଜି ରିଲ୍ସ ବି ବନେଇବାର ଅଛି, କାରଣ ମୁଁ ଇନଷ୍ଟାରେ ନା ବହୁତ ଦିନ ହେଲାଣି ଏତେ ଭଲ ରିଲ୍ସ ବି ବନେଇନି। ତ ଆଜି ଭାବୁଛି ଇନଷ୍ଟା ରିଲ୍ ବି କିଛିଟା ବନେଇବି। ଆଉ ଚାଲନ୍ତୁ, ଦିନରେ ଆଜି କ'ଣ କରୁଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆମ ଗୁଡିକି ଦେଖନ୍ତୁ।
ଏବେ ଖାଇବା ଆଉ।
ଗୁଡି, ଗୁଡି ଆମର ସିନ୍ଦୁର ଲଗେଇକି ବୁଲୁଛି।
ଗୁଡି ନିଜେ ଖାଉନି, ଗୁଡିକି ଖୁଆଇବାକୁ ପଡୁଛି। ଖାଇବା ଟାଇମ୍ ହେଲେ ସେ
ସେ କହୁଛି ଯେ ମୁଁ ଖାଇ ଦେଇଛି। ଗୁଡି, ତୁ ଆଜି ଖାଇ ଦେଇଛୁ? ଖାଇ ଦେଇଛୁ, ଖାଇ ଦେଇଛୁ, ଖାଇ ଦେଇଛୁ, ଖାଇ ଦେଇଛୁ, ଖାଇ ଦେଇଛୁ, ଖାଇଛୁ। ଟିକେ ହାଇ କହିଦେଲୁ, ହାଇ ଫ୍ରେଣ୍ଡସ୍ କହିଦେଲୁ ଟିକେ।
ହାଇ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. Damn, what a hell of a view.
Hi Friends, ମୁଁ ଖାଇ ଦେଇଛି ଆଜି।
I feel good, you look great. I like you, I can't wait.
ମୋ ନାଁ ଗୁଡି।
A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
ତା ଖାଇବା ସରିଲା, ସେ ଏବେ ରେଷ୍ଟ ନେବ। ଗୁଡି। ଏଇଠି ମୋ ମାମା ବସିକି ବ୍ରେକଫାଷ୍ଟ। ଏକା ଏକା ଖାଇଦଉଛି, ମତେ ଜମା ଡାକୁନି। ଗୁଡି, କମ୍ ଆସେ। ତାକୁ ଲାଜ ଲାଗିଲା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘରକୁ ଆଉ ଜଣେ ନୂଆ ମେମ୍ବର ଆସିଛନ୍ତି। ସେ ଆକ୍ଚୁଆଲି ୱାନ୍ ମନ୍ଥର ବି ହେଇନି ଏଇନା, ଛୋଟ ବିଲେଇଟା। ତ ଆମ ଏଇ ଘର ପାଖରେ ହିଁ ସେ ତା ମା ଆକ୍ଚୁଆଲି ତିନିଟା ଛୁଆ ଜନ୍ମ କରିଛି। ତ ମୋତେ ବହୁତ କ୍ୟୁଟ୍ ଲାଗିଲା, ମୁଁ ସେଥିପାଇଁ ନେଇକି ଆସିଥିଲି ମୋ ଝିଅକୁ ଦେଖିବା ପାଇଁ। ବଟ୍ ମୋ ଝିଅ ତାକୁ ଟୋଟାଲି ଛାଡ଼ୁନି। ଆଉ ସେ ସ୍କୁଲରୁ ଆସି ଆଉ ଗୁଡିକୁ ଦେଖିପାରୁଥିବେ, ଗୁଡି କେମିତି ହେଉଛି ଆମର। ଆମ ଘରକୁ କେହି ପଶୁ ପକ୍ଷୀ କେହି ଆସିବେନି ଆମ ଘରକୁ। ସେ କହିବ ଯେ ମୁଁ ଏକା ଘରେ ରାଜ କରିବି। ସୋ ଫ୍ରେଣ୍ଡସ୍, ଲଞ୍ଚ ସରିଲା ପରେ ଆମେ ଏବେ ବାହାରିଲୁ ଟିକେ ବୁଲାବୁଲି କରିକି ଆସିବା ପାଇଁ। ଆକ୍ଚୁଆଲି ବାହାରକୁ ଯିବା ପାଇଁ ତ ସେମିତି କିଛି ପ୍ଲାନିଂ ନଥିଲା, ବଟ୍ ହଠାତ୍ ପ୍ଲାନିଂ ହେଲା, ଯେହେତୁ ମୋ ଝିଅର ଡିମାଣ୍ଡ ଯେ ଡାଡ଼ି, ତୁମେ ମୋତେ କୁଆଡ଼େ ନେଉନ, ତ ସେଥିପାଇଁ ଟିକେ ଚାଲିଲୁ ବାହାରକୁ। ଏମିତି ହିଁ ଟିକେ କାମ ଥିଲା, ବୁଲାବୁଲି କରିକି ଆସିବୁ। ଦେଖିପାରୁଥିବେ, ଏଇ ଲୋକେସନ୍ଟା କେଉଁମାନେ ଜାଣିପାରୁଛନ୍ତି କମେଣ୍ଟରେ ଜଣାଇବେ। ଯେଉଁମାନେ ଅଲରେଡ଼ି ଏଠି ଖାଉଛନ୍ତି ତ ସେ ଜାଣିଥିବେ। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଦେଖିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଟିକେ ଖାଇବା ପାଇଁ। ଆଉ ଏଠି ଦେଖିପାରୁଥିବେ ହଜବେଣ୍ଡ ସେ ତାଙ୍କର ରୋଲ୍ ଖାଉଛନ୍ତି ଆଉ ମୋ ଝିଅ ଏଠି ଛେନା ଖାଉଛି। ସେ ଗୋଟେ ଅଜବ ପିଲା ଯେ ଛେନାରେ ରାବିଡ଼ି ମିଶିଲେ ସେ ଖାଇବନି, ସେ କେବଳ ଖାଲି ଛେନା ହିଁ ଖାଏ। ତ ଚାଲନ୍ତୁ, ଖାଇବା ପିଇବା ସାରି ଆମେ କୁଆଡ଼େ ଯାଉଛୁ ଦେଖାଉଛି।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. Damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch
show friends, ଆମେ ଏବେ ଆସିଛୁ ଝିଅ ପାଇଁ ଆକ୍ଚୁଆଲି କିଛିଟା ଡେଲି ୟୁଜ୍ ଡ୍ରେସ୍ ନେବାର ଅଛି। ତ ଆସନ୍ତୁ ଯିବା ଦେଖିବା।
ଟପ୍ସ ନାହିଁ, ଜିନ୍ସ ପିନ୍ଧିପାରିବ, ଜିନ୍ସ ପିନ୍ଧ, ପ୍ୟାଣ୍ଟ ଫ୍ୟାଣ୍ଟ। ଏଇଟା କ'ଣ ଧରିଛ ବେବି?
ବେବି ଚୋରି, ବେବି ପିନ୍ଧିବ।
ପିନ୍ଧିବ? ଏଇଟା ବଡ଼ଟା। ସିଆଡ଼େ ଯାଉନି। ମୋ ଝିଅ ଆଣିକି ଦଉଛି ମୋତେ ନବା ପାଇଁ ଏଇଟା।
ମାମା, ମାମା।
ଟାଇମ୍ ହେଲାଣି 8:30 ଆଉ ଏବେ ଡିନର୍ ବନେଇବା ପାଇଁ ମୁଁ କିଚେନ୍କୁ ପଳେଇ ଆସିଛି। ତ ଆଜି ଆମର ଡିନର୍ରେ ହେବ ରୁଟି ଆଉ ଛୋଲେ। ତ ମୁଁ କେମିତି କ'ଣ ଛୋଲେ ବନାଉଛି ବହୁତ ଜଲ୍ଦି ଆଉ ଇଜି ୱେରେ, ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଛୋଲେ ପାଇଁ ଏଠି ମୁଁ ଛୋଲେ ସିଝା ବସେଇ ଦେଇଛି ଆଉ ଏଠି ମୋର ମସଲା ବି ରେଡ଼ି ହେଇଛି। ତ ଚାଲନ୍ତୁ ମସଲା ଏପଟେ କଷିଦେବା, ସେପଟେ ସେଇ ଟାଇମ୍ ଭିତରେ ସିଏ ରେଡ଼ି ହେଇଯାଇଥିବ। ତ ମୁଁ ଏଠି ଅଏଲ୍ ନେଇଛି ଆଉ ଏଥିରେ କିଛି ଗୋଟା ମସଲା ଆଡ଼୍ କରିବା। ତ ଏଠି ଗୋଟା ମସଲା ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, ଏବେ ତ ଡିନର୍ ଆମର ରେଡ଼ି ହେଇଗଲାଣି ଆଉ ଆମେ ଏବେ ଯାଉଛୁ ଖାଇବୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ହିଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ରହିଲି, good night, thanks for watching.